ରଚିନ ରବୀନ୍ଦ୍ରଙ୍କ ୱିକେଟ ପରେ ଗାଳି କଲେ ବିରାଟ କୋହଲି। ପ୍ରଥମ ମ୍ୟାଚରେ ଷ୍ଟାଡିୟମ ଦେଖିଲା ବିରାଟ କୋହଲିଙ୍କ ବିରାଟ ରୂପ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର ପ୍ରଥମ ମ୍ୟାଚରେ ଦମଦାର ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଆରସିବିକୁ 6 ୱିକେଟରେ ପରାସ୍ତ କରି ସିଜିନରେ ବିଜୟ ଅଭିଯାନ ଆରମ୍ଭ କରିଛି ସିଏସ୍କେ। ତେବେ ମ୍ୟାଚରେ ଷ୍ଟାର ଓପନର ରଚିନ ରବୀନ୍ଦ୍ରଙ୍କ ବିସ୍ଫୋରକ ପାଳି ସିଏସ୍କେକୁ ବିଜୟ ଭେଟି ଦେଇଛି। କିନ୍ତୁ ଏହି ମ୍ୟାଚରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ରଚିନଙ୍କ ୱିକେଟ। ରଚିନଙ୍କ ୱିକେଟ ପରେ ବିପକ୍ଷ ଦଳ ଆରସିବିର ପୂର୍ବ ଅଧିନାୟକ ବିରାଟ କୋହଲିଙ୍କ ରିଆକ୍ସନ ଏବେ ଖୁବ୍ ଭାଇରାଲ ହେଉଛି। ରଚିନଙ୍କ କ୍ୟାଚ୍ ଧରାଯିବା ପରେ ବିରାଟ ଖୁବ୍ ଗାଳି ଗୁଲଜ କରିଥିବାର ଏକ ଭିଡିଓ ଏବେ ଇଣ୍ଟରନେଟ୍ରେ ଘୁରି ବୁଲୁଛି। ଆଇପିଏଲ୍ 2024 ସିଜିନ୍ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ମ୍ୟାଚ୍ରେ ଆରସିବି ପୂର୍ବ ଅଧିନାୟକ ବିରାଟ କୋହଲିଙ୍କ ଆଗ୍ରେସନ୍ ପୁଣି ଥରେ ଦେଖିବାକୁ ମିଳିଥିଲା। ଚେନ୍ନାଇର ଓପନର ରଚିନ ରବୀନ୍ଦ୍ର ଦମଦାର ବ୍ୟାଟିଂ କରୁଥିବା ବେଳେ ତିନୋଟି ଛକା ସହ 37 ରନ୍ ସଂଗ୍ରହ କରିଥିଲେ। ତେବେ ସପ୍ତମ ଓଭରର ଶେଷ ବଲ୍ରେ ଆଉ ଏକ ବଡ଼ ସଟ୍ ଖେଳିବାକୁ ଯାଇ ରଚିନ ରବୀନ୍ଦ୍ର ରଜତ ପାଟିଦାରଙ୍କ ହାତରେ ଧରାପଡ଼ିଥିଲେ। ତେବେ ରଚିନଙ୍କ ୱିକେଟ୍ ମିଳିବା ପରେ ବିରାଟ କୋହଲିଙ୍କ ଆଗ୍ରେସନ୍ ପଡ଼ିଆରେ ଦେଖିବାକୁ ମିଳିଥିଲା। ତେବେ ଭିଡିଓରେ ଦେଖାଯାଇଛି ଯେ ରଚିନ ଆଉଟ୍ ହେବା ପରେ ହଠାତ୍ କୋହଲି ରାଗିଯାଇଛନ୍ତି ଏବଂ ଗାଳି ଗୁଲଜ ମଧ୍ୟ କରୁଛନ୍ତି। ଏହା ବ୍ୟତୀତ ତାଙ୍କ ଚେହେରାରେ ରଚିନଙ୍କ ଆଉଟ୍ ହେବାର ଖୁସି ଏବଂ ଆଗ୍ରେସନ୍ ମଧ୍ୟ ଦେଖିବାକୁ ମିଳିଛି।